ୟୁପି_ବିହାରରେ_ହେଉଥିଲା, ଏବେ ଓଡିଶାରେ ଘଟିଲା। ପୁରୁଷ ବନ୍ଧୁଙ୍କୁ ଧରି ସ୍ୱାମୀକୁ ବାଟରୁ ହଟାଇଲା ସ୍ତ୍ରୀ। ବନ୍ଧୁକ କିଣିବାକୁ ଲୋନ୍ କରି ଟଙ୍କା ଦେଇଥିଲା ଭଉଣୀ। ବିହାରରୁ ଆସିଥିଲା ବନ୍ଧୁକ, ଖୋଲିଲା ଯାଜପୁର ସୌମ୍ୟ ମର୍ଡର ମିଷ୍ଟ୍ରି। ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜ। ଆଗେ ଆଗେ ଯାଉଛନ୍ତି ସୌମ୍ୟ, ପଛରେ ବନ୍ଧୁକ ଧରି ଫଲୋ କରୁଥିଲା ପୁରୁଷ ବନ୍ଧୁ। ସ୍ୱାମୀ କେତେବେଳେ ବାହାରିଲେ ଆଉ କେଉଁଠି ପହଞ୍ଚିଲେ ତାର ଅପଡେଟ୍ ପୁରୁଷ ବନ୍ଧୁଙ୍କୁ ଦେଉଥିଲା ସ୍ତ୍ରୀ ଶୁଭଶ୍ରୀ। ଯାଜପୁରର ଯୁବ ବ୍ୟବସାୟୀ ସୌମ୍ୟ ସାଗର ମା ସାମଲଙ୍କ ମୃତ୍ୟୁରେ ଚାଂଚଲ୍ୟକର ଖୁଲାସା କରିଛି ପୋଲିସ। ହତ୍ୟା ପଛରେ ରହିଛି ପରକୀୟା ପ୍ରୀତି। ପ୍ରେମ ସମ୍ପର୍କ ପାଇଁ ହୋଇଥିଲା ଫାୟାରିଂ। ଯାଜପୁର ଟାଉନ ଥାନା କଳୀମେଘାରେ ଯୁବକଙ୍କୁ ଗୁଳି କରି ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ପୁରା ଘଟଣାରେ ମାଷ୍ଟର ମାଇଣ୍ଡ ହେଉଛି ପତ୍ନୀ ଶୁଭଶ୍ରୀ। ପାପ ସମ୍ପର୍କରେ ପ୍ରତିବନ୍ଧକ ସାଜିଥିଲେ ସ୍ୱାମୀ, ଆଉ ତାକୁ ବାଟରୁ ହଟାଇବାକୁ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର।
ये जो ଘଟଣାରେ जो ଆମେ ସକ୍ସେସଫୁଲ ହେଇଛୁ, ୱିଦିନ୍ ଅ ୱିକ୍ ଆମେ जो ମେନ୍ ଆକ୍ୟୁଜ ସମସ୍ତଙ୍କୁ, ଇଭନ୍ ୱେପନ୍ ସପ୍ଲାୟରକୁ ଆମେ ଧରିବା ପାଇଁ ସକ୍ସେସଫୁଲ ହେଇଛୁ। जो ୱେପନ୍ ଅଛି ସେ ଆମ କଣ୍ଟ୍ରି ମେଡ୍ ୱେପନ୍ ଅଛି। ସେ ଆମକୁ ତାଙ୍କ ଇଣ୍ଟରୋଗେସନରୁ ଜଣା ପଡ଼ିଲା କି ସେ ବିହାରରୁ ଆଣିଥିଲେ। ବିହାରରୁ ଆଣିକି ସେ ବ୍ୟବସାୟ କରନ୍ତି ରାଉରକେଲା और जो ମାଇନ୍ସ ଏରିଆ जो ବିହାରୀ ପପୁଲେସନ ମାନେ ରହୁଛନ୍ତି ତାଙ୍କ ଭିତରେ ବ୍ୟବସାୟ କରନ୍ତି। और जो ଚିନୁ ଅଛି ତାଙ୍କ ଗ୍ରଜ ରହୁଥିଲା जो ଡିସିଜ୍ ଥିଲା ସୌମ୍ୟ ପ୍ରତି। ତାପସ ସୁଦ୍ଧା ତାର ଇଏ ଗ୍ରଜ ରହୁଥିଲା ଇଏ ସୌମ୍ୟ ପ୍ରତି କି ହୋଲି ଦିନରେ ତାପସକୁ और ଚିନୁକୁ जो ଡିସିଜ୍ ଥିଲା ସୌମ୍ୟ ସେ ଶୋଧିଥିଲା, ତାଙ୍କ ଦସ୍ତାଦସ୍ତି ସୁଦ୍ଧା ହେଇଥିଲା। और ସେଠାରେ ସୌମ୍ୟ ତାର ଭଉଣୀର କ୍ୟାରେକ୍ଟର ସୁଦ୍ଧା କ୍ୱେଶ୍ଚନ କରିଥିଲା। ତା ପାଇଁ ତାର ରାଗ ଥିଲା ତାଙ୍କ ମନରେ और ତାକୁ ରାଗକୁ ଧରିକି ଇଏ ମାନେ ପ୍ଲାନ୍ କରିଥିଲେ ପୁରା ଘଟଣାକୁ। ସେଠାରେ ଚିନୁ ଫାଇନାନ୍ସ କରିଥିଲା, ଲୋନ୍ ନେଇକି ଆମେ ଲୋନ୍ ରେକର୍ଡ ସୁଦ୍ଧା ଆମେ ପାଇଛୁ। ସେଠାରେ ଫୋନ୍ ପେ ମାଧ୍ୟମରେ ଟ୍ରାନ୍ସଫର କରିଛି, କ୍ୟାଶ୍ ସୁଦ୍ଧା ଦେଇଛି ତାର ଭାଇକୁ ତାପସକୁ। ତାପସ ତାର ରାଉରକେଲାର ଦୁଇଟା କଣ୍ଟାକ୍ଟସକୁ ନେଇକି ସେ କଣ୍ଟ୍ରି ମେଡ୍ ୱେପନ୍କୁ ତାକୁ ଇଏ ପ୍ରୋକ୍योर କରିଥିଲା और ତାପସ ନିଜେ ଫାୟାରିଂ କରିଥିଲା ତାର जो ୟାମାହା ବାଇକକୁ ଇଏ ମାଧ୍ୟମ ରଖି। ଇଏ ସେଠାରେ जो ଲୋକେସନ ପ୍ରୋଭାଇଡ କରିବାର କାମ ତାର ୱାଇଫର ହିଁ ଥିଲା ଶୁଭଶ୍ରୀ। ତାକୁ ବାର ବାର କଲ୍ କରିକି जो ଆମର କଲ୍ ରେକର୍ଡରେ ଜଣା ପଡୁଛି, ଇଭନ୍ ହ୍ୱାଟ୍ସଆପ୍ କଲ୍ ରେକର୍ଡରୁ କି ଶୁଭଶ୍ରୀ ତାର ହଜବେଣ୍ଡକୁ ବାର ବାର କଲ୍ କରିକି ତାର କୋଉ ଜାଗାରେ ଲୋକେସନ ଅଛି ସେ ଲୋକେସନ ଟ୍ରାନ୍ସମିଟ୍ କରୁଥିଲା। ତ ମିଶିକି ଏକ କୋଅର୍ଡିନେଟେଡ୍ କ୍ରାଇମ୍ ଥିଲା। ଦିଟା ମହିଳା ଅଛନ୍ତି ଆଉ ତିନିଟା ପୁରୁଷ ଅଛନ୍ତି। ତ ପୁରା ଏକ ଲଭ୍ ରିଲେସନସିପ୍ର ଆଙ୍ଗେଲ ଥିଲା, ପ୍ଲସ୍ ହୋଲି ଦିନରେ जो ପାଟତୁଣ୍ଡା ହେଇଥିଲା ତାକୁ ମନରେ ରାଗ ଧରିକି ତାପସ और ଚିନୁ ପ୍ରାୟ ପ୍ଲାନ୍ କରିଥିଲେ। और ତାର जो ୱାଇଫ୍ ଅଛି ଶୁଭଶ୍ରୀ, ତାକୁ ବି ମେନ୍ ରୋଲ୍ ଥିଲା କି ଲୋକେସନ ପ୍ରୋଭାଇଡ କରିଥିଲା और ତା ପାଇଁ ଏ ଘଟଣା ଘଟିଲା। और ଭଉଣୀ ଦେଇଥିଲା ଲୋନ୍ ନେଇକି ଭାଇକୁ ପଇସା ଇଏ ଘଟଣା ପାଇଁ और ଭାଇ ୱାଜ ଫାୟାରିଂ କରୁଥିଲା और जो ତାର ସ୍ତ୍ରୀ ଅଛି ସେ ଲୋକେସନ ଦେଉଥିଲା।
ପୁରା ଘଟଣା ପଛରେ ପତ୍ନୀ ଶୁଭଶ୍ରୀ, ପୁରୁଷ ବନ୍ଧୁ ତାପସ ଏବଂ ଭଉଣୀ ଚିନୁ ରହିଛନ୍ତି। ଶୁଭଶ୍ରୀ ଓ ତାପସଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ସୌମ୍ୟ ଏକଥା ଜାଣିବା ପରେ ବାରମ୍ବାର ପତ୍ନୀଙ୍କୁ ଚେତାବନୀ ଦେଇଥିଲେ। ଏପରିକି ଏହାକୁ ନେଇ ଅନେକ ଥର ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଛି। ହେଲେ ସୁଧୁରି ନଥିଲେ ଶୁଭଶ୍ରୀ। ଗତ ହୋଲିରେ ମୁହାଁମୁହିଁ ହୋଇଥିଲେ ସ୍ୱାମୀ ଓ ପ୍ରେମିକ। କଥା କଟାକଟି ପରେ ସୌମ୍ୟଙ୍କୁ ବାଟରୁ ହଟାଇବାକୁ ପ୍ଲାନ୍ କରିଥିଲେ ପୁରୁଷ ବନ୍ଧୁ ଓ ତାଙ୍କ ଭଉଣୀ। ଯୋଜନା ମୁତାବକ ଭଉଣୀ ଚିନୁ ଲୋନ୍ ଆଣି ଭାଇ ତାପସକୁ ବନ୍ଧୁକ କିଣିବା ପାଇଁ ଟଙ୍କା ଦେଇଥିଲେ। ପରେ ଭାଇ ରାଉରକେଲା ଅଞ୍ଚଳରୁ ଦୁଇ ବନ୍ଧୁକ ବ୍ୟବସାୟୀଙ୍କ ସହାୟତାରେ ବିହାରୀ ବନ୍ଧୁକ କିଣିଥିଲେ। ବାସ୍, ଏହାପରେ ସୁଯୋଗ ଖୋଜୁଥିଲା ତାପସ। ଘଟଣା ଦିନ ପତ୍ନୀ ସୌମ୍ୟଙ୍କ ଯିବା ଆସିବା ଅପଡେଟ୍ ପୁରୁଷ ବନ୍ଧୁଙ୍କୁ ଫୋନ୍ରେ ଦେଇଥିଲା। ଗତ 6 ତାରିଖ ରାତି 10ଟା 30 ମିନିଟ୍ରେ ଯାଜପୁର କଳିମେଘା ନିକଟରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ସୌମ୍ୟକୁ ଗୁଳି କରି ହତ୍ୟା କରିଥିଲା ତାପସ। ସେପଟେ ସୌମ୍ୟଙ୍କ ମା କହିଛନ୍ତି, ହତ୍ୟାକାରୀକୁ ଫାଶୀ ଦିଆଯାଉ।
ନା ହେଉଛି ସୁମିତ୍ରା ସାମଲ। ଅନୁରୋଧ କରୁଛି, ମା ପୁଅ ପାଖରୁ ଯୋଉ ପୁଅକୁ, ନିରୀହ ପୁଅକୁ, ଅତି ସାଧା ସିଧା ନିରୀହ, ଆପଣ ସମସ୍ତଙ୍କୁ ବୁଝି ଦିଅନ୍ତୁ, ଛଡ଼େଇ ନେଇ ନିର୍ମମ ଭାବରେ ହତ୍ୟା କରିଛନ୍ତି, ସେମାନଙ୍କୁ ଫାଶୀ ଦରକାର। ପୁଅ କହିଲା, ମୁଁ ଖବର ପାଉଛି, ମୋ ସାଙ୍ଗେ ସବୁବେଳେ ରାତିରେ ଝଗଡ଼ା କରୁଛି, ମୋ ସାଙ୍ଗେ ଟର୍ଚର କରୁଛି, ମୋତେ ସବୁ କହୁଛି। ମୁଁ କହିଲି, ତୁ ତା ଡିଭୋର୍ସ ଦେଇଦେ। ନା, ମୁଁ ଡିଭୋର୍ସ ଦେବିନି, ତାର ପ୍ରକୃତ ପରିଚୟ ପାଇ ତାର ସତ୍ୟାସତ୍ୟ ପ୍ରମାଣ ଦେଖେଇକିରି ତା ପରିବାରକୁ ଦେଇକି ଡିଭୋର୍ସ ଦେବି। ମୁଁ କହିଲି ତା ଅପେକ୍ଷା ଯଦି ତୋ ଜୀବନ ନେଇଯାଆନ୍ତି ନା, ଜୀବନ ନେଲେ ମୋ ମା ତୁ ଅଛୁ, ମୁଁ ତୋ ଆଡ଼େ କହୁଛି, ତୁ ହିଁ ମୋତେ ନ୍ୟାୟ ଦେବୁ। ମୁଁ କହିଲି ତୁ ତ ଚାଲି ଯାଇଥିବୁ, ନ୍ୟାୟ ପାଇକି ମୋ ପୁଅ ପାଇବି କିଛି ନହେଲେ ମୋ ଆତ୍ମା ତ ଶାନ୍ତି ହବ। ଏତିକି କହିଛି ସାର୍। କିନ୍ତୁ ସେ ପାଇଁ ଯେଉଁ 5 ଜଣ ବନ୍ଧା ହେଲେ, ସେମାନେ ଗୋଟେ ନ୍ୟାୟ, ମୋ ପୁଅକୁ ଯେମିତି ନ୍ୟାୟ ମାରିଛନ୍ତି, ମୁଁ ସେଇ ତାଙ୍କ ମା ବାପା ସେମିତି କାନ୍ଦୁ, ସେମାନଙ୍କୁ ହିଁ ଫାଶୀ ଦରକାର। ଯିଏ ହେଲେ ଥାନା ମୁଁ ଜାଣେ ନା, ମୁଁ ଜାଣେ ମୋର ଫାଶୀ।
ମାମଲାରେ ଦୁଇ ବନ୍ଧୁକ ବେପାରୀଙ୍କ ସହ ମୃତ ସୌମ୍ୟଙ୍କ ପତ୍ନୀ, ପତ୍ନୀଙ୍କ ପୁରୁଷ ବନ୍ଧୁ ଓ ତାଙ୍କ ଭଉଣୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଘର ଅଛି ଗରିଆବୋଟ ଟାଉନ ସମସ୍ତମାନଙ୍କୁ ଧରା ହେଇଛି।
ତେବେ ଓଡ଼ିଶାରେ ଏଭଳି ଘଟଣା ଅନେକଙ୍କୁ ଚକିତ କରିଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।